ପେଚକସ୍ ଏଟା। ପେଚା ମାନଙ୍କୁ ଯଦି କଷା ଅଛି କି ପେଚକସ୍ है କି ନି? ପେଚକସ୍।
ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବା ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ।
କାଁ ଧରିଛ ନିର୍ମିତ? କାଁ କରସନ୍ ଏଥି? କାମ କେଁ କାମ କରସନ୍? ଏ
କାମ କରୁଛନ୍ କହିଲେ?
ସାଜି ଜାନସ କେ? କାଣା ସାଜି ଜାନସ କହ ତ କହ।
ଟିଭି ସାରି ଜାଣିছি ନି।
ଏ ନିର୍ମିତ, ତୁମର ସ୍କୁଲ କେବେ ଖୋଲବା? ସ୍କୁଲ କେବେ ଖୋଲବା?
ନିର୍ମିତ, ଟିଭି ସାରି ଜାଣିଛି ନାଇଁ? ନିର୍ମିତ, ଟିଭି ସାରି ଜାଣିଛୁ ନାଇଁ? କହିଲେ ତୋର ବୋଉ ଟିଭି ସାରି ଜାଣିଛୁ ବୋଲି କି?
ଜାନସ, ଚାଲ ତ ସାଜବ।
ତ ଦେଖୁଥିଲେ ଆମର୍ ନିର୍ମିତ ବାବୁ କେନ୍ତା ମେକାନିକ୍ ହେଇଛନ୍ ଯେ ତାକର୍ ଦାଦା ସାଙ୍ଗେ ଦୁଇ ଜଣ ପଙ୍ଖା, ଷ୍ଟାଣ୍ଡ ପଙ୍ଖାଟା ଟିକେ ନା ଚଲୁଥାଇ, ତ ଏଟା ସାଜୁଥିଲେ। ଆଉ ଏଇଟା ମାଖନ୍ ଶାଗ୍ ଆଉ ଜହ୍ନି ମାଖନ୍ ଆଉ ମାଖନ୍ ଶାଗ୍କେ ମୁଇଁ କାଟିଛେ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି। ଆଉ ତୁନ୍ ଶାଗ୍ ନାଇଁ ମିଲବାର୍ କିନି ଇହାଦେ ଖରାର୍ ଲାଗି, ଆଉ ଯେନ୍ଟା ହଉ ଶାଗ୍ ଟିକେ ରାନ୍ଧଲେ ଭଲ୍ ଲାଗୁଛେ। ଆଉ ନିନି ମାନେ ବି ଖାଏସନ୍, ମୁଇଁ ବି ଖାଏସି। ତ ହେଥିର୍ ଲାଗି ମାଖନ୍ ଶାଗ୍ ଆନିଥିଲି ବାରିଆଡ଼େ, ଏଥର ସରିଯିବା। ଆଉ ମାଖନ୍ ଫଲ୍ଲା ବନେ 10-12ଟା। ଆଉ ତାର୍ପରେ ମୋର୍ ମା ଥିଲା ବେଲ୍କେ ବନେଇ ଦିନା ବି ରାନ୍ଧିଥିଲୁ। ଆଉ ହେତେ ଦିନ ନା ରାନ୍ଧୁଥି। ଆଉ ଏଇଟା ମୁଇଁ ଆନ୍ଲି ଗୁଡ଼ାଦୁ। ତ ଥିର୍ ଟିକେ ଲଗାଲେ ଭଲ୍ ଲାଗ୍ସି, ବାକି ଥିର୍ଟା ମୁଇଁ ହେନ୍ତା କର୍ସି, ସୋର୍ ନା କରେ ଆଉ ଦେଶୀ ପକେଇ ନେସି। ଆଉ ପକେଇ ବି ନେଇଛେଁ। ତ ଜହ୍ନି ଅଛେ ତିନିଟା, ଆଉ ଜହ୍ନି ଦେଇକି ରାନ୍ଧଲେ ବି ଚଲ୍ସି, ଥିର୍ ନା ଦେଲେ ବି। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ଟିକେ କମେଣ୍ଟରେ କହେବେ। ଆଉ ଦେଖୁନ୍, ମୁଇଁ ଏଇଟା କିନି 2 ଦିନ ହେଲାନ ଥରେ ଥି ଭାତ ରାନ୍ଧୁଛେଁ ବେଲେ। ଆଉ ଏଇ ପଖାଲଟା ରାତି ଖାଇଲେ ଭଲ୍ ଲାଗୁଛେ ବୋଲି ଛୁଆମାନେ ଖାଉଛନ୍। ତ ଏଇଟା ଭାତ ଆଉ ଏଇଟା ପଖାଲ୍, ବଡ଼ ଜାଗାଟାକେ ପଖାଲ୍ ହୋଇଛେ। ଆଉ ଗରମ ଥି ଯଦି ଛୋଟ୍ ଜାଗା ଗଞ୍ଜ ଥି ପଖାଲ୍ କରବ ବେଲେ ଖେଚି ଟିକେ ଭଲ୍ ନାଇଁ ଲାଗେ। ଆର୍ ନିନି ମାନେ ଲେତି ଖାଇବାର୍ ଥି ବ୍ୟସ୍ତ ଅଛନ୍, ଆଉ ଛୁଆମାନେ ଏନ୍ତା ଟାଇମ୍କେ ଲେତି ଖାଏସନ୍। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କରିନଉଛେଁ। ତ ଦେଖୁନ୍ ଆପଣମାନେ ଆଉ ଯୁଡ଼ି ରହିଥନ୍ ଭିଡ଼ିଓରେ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ ସର୍ବାର୍ ତକ୍ ଟିକେ ଦେଖିବେ ଆଉ ଟିକେ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆପଣମାନେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, କମେଣ୍ଟ ଆଉ ସେୟାର ଯେମିତି ହଉ କରିବେ। ଆଉ ଦେଖୁନ୍, ଆଉ ଏଇଟା ଜହ୍ନି ମାଖନ୍କେ ଆଗ ଟିକେ ଦେଇନେଲି ଆଉ ସିଝିଲାକି ତାରପରେ ଦେଇନେଲି ମାଖନ୍ ଶାଗ୍କେ ଆର୍ ଫାସି ହେମା। ଆଉ ଏଥି କାଣା କାଣା ଲଗାସନ୍ ଯେ ତ ଆପଣମାନେ ଜାଣିଛନ୍, କରଡ଼ି ଲଗାମା ଆଉ ଲେସୁନ୍ ମିର୍ଚା ବନେଇକରି ଟିକେ ନା ପରଜିଲେ ବିଲକୁଲ ବି ଭଲ୍ ନା ଲାଗେ। ତ ଏଇଟା ଫେର୍ ପାତଲଘଣ୍ଟା ୱେଲ୍ କାଟୁଛେ। ଆଉ ଆମର୍ ଇନୁ ବୁଧବାର ଦିନ ମାର୍କେଟ୍ ହେସି କିନି, ବେଲେ ତୁନ୍ ଶାଗ୍ର ଅଭାବ ହେସି ବୁଧବାର ଦିନ। ତ ନାଇନ ତୁନ୍ ଶାଗ୍ କିଛି, ବେଲେ ମୁଇଁ ଏଇଟା ମିଲମିକର୍ ବତୁରେଇଛେଁ ଆଉ ଆଲୁ ସିଝେଇଥିଲି, ଆଲୁ ଡାଲି ଦେଇ ନେଇଥିଲି। ତ ଏଇଟା ରାନ୍ଧମା ତୁନ୍, ଆଉ ଖରା ମାସର୍ ତୁନ୍ ଏଇଟା ମିଲମିକର୍, ଆଲୁ, ଚନା, ତାପରେ ବରି ବି ଅଛେ କି ବରିକେ ମାନେ ଖାଇବାର୍ ମନ୍ ନା କରବା। ଆରେ ଥର ବହୁତ କମ୍ ବରି ପକାମି, ଏଥର ପକେଇ ପକା ନେଇଛେ। ଆଉ ଆରେ ଥର ପାରମି କି ନିଜେ ଗଲେ କେ ଜାନିଛେ, ମୋର୍ ହାତ ତ ଯାହା ହେଇଛେ ନା କହନ, ଆଙ୍ଗ୍ଠି ନୁହେଁ ଭଲ ହେଇଥିଲା। ଆଉ ଏଇଟା ସ୍ୱାତି ବାହାର କରିଛେ ପାପଡ଼ ଆଉ ଲିଆ ବରି ଛାନ୍ମି ବୋଲି। ଆଉ ଏଇଟା ମୁଇଁ ମାଖନ୍ ଶାଗ୍ ପରଜିବାର୍ ଲାଗି ଲେସୁନ୍ ମିର୍ଚା ଉଚଲାଲିନ। ତ ଦେଖୁନ୍ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତାପରେ ଏଇଟା ଶ୍ରୁତି ବି ଗୁଟେ କାଣା କଲାନ ଆଉ ଆଇଟମ୍ ବନଉଛନ୍ ନ ଏମାନେ। ତ ମାଖନ୍ ଶାଗ୍ ମୋର୍ ସିଝିକରି ରେଡ଼ି ହେଇଗଲାନ, ବାକି ପରଜିବାର୍ ଅଛେ। ତ ଏନ୍ତା ମାଖନ୍ ଶାଗ୍ କିନି ଯଦି ମାଖନ୍ ଶାଗ୍ କିନି ଏନ୍ତା ଯଦି କଲା ହେଇକରି ସିଝବା, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ କଏରି ହେଇଯାଏସି ସିଝିଲା, ଯେନ୍ କଏରି ଦିସି, ଧୋବ୍ ଦିସି, ସେଟା ଭଲ୍ ବି ନାଇଁ ଲାଗେ। ବାକି କଅଁଲି କଅଁଲି ମାଖନ୍ ଶାଗ୍ ଆଉ ଭଲ୍ ଲାଗୁଥିଲା ଆଉ ଭଲ୍ ବି ଲାଗ୍ସି ଏନ୍ତା ମାସେ। ତ ମାଖନ୍ ଶାଗ୍ ଯେବେ ବି ରାନ୍ଧଲେ ଭଲ୍ ଲାଗ୍ସି। ଯେନ୍ ମାନେ ନାଇଁ ଖାନ୍ ତାହାକୁ ଭଲ୍ ନାଇଁ ଲାଗେ, ଯେନ୍ ମାନେ ଖାଏସନ୍ ତାହାକୁ ଭଲ୍ ଲାଗ୍ସି। ତ ବୁନ୍ଦି ତୁନ୍ ଗୁଟେ ପରେ ରାନ୍ଧବା ଦେଖ୍ମା, ତ କେନ୍ତା କରି ରାନ୍ଧବା ଯେ ସେଟା। ଏଇଟା ଫେର୍ ଦାଏଲ୍ ଟିକେ ଯାଉଁ ପରଜି ନେମା। ଆଉ ଇଆଡ଼େ ମିଲମିକର୍କେ ଇ ତେଲ୍ କଢ଼େଇ ଥିଲା, ତ ତେଲ୍ କଢ଼େଇ ଏଇଟା ମୁଇଁ ଭାଜି ନଉଛେଁ। ତ ତୁନ୍ ଶାଗ୍ ନାଇଁ ହେଲେ ବି କିନି ଇହାଦେ ସୋଚ୍ କାଣା ଗୁଟେ ଚିଟକିବ, ଯେନ୍ ଆଚାର୍ ବନେଇ ନେଇଛେ ମୋର୍ ମା ଟିକେ ମିତାର୍, ହେଟା କି ଲେତି କି ଲେମ୍ବୁ ଚିଟକିବ ବେଲେ ଖାଇଲେ ପଛେ ଭଲ୍ ଲାଗୁଛେ। ଆଉ ଏନ୍ତା ଦାଏଲ୍ ତରକାରୀ ଏନ୍ତା ଜିନିଷ୍ କିଛି ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଖରା ମାସଟା ହିଁ ଏନ୍ତା ଆଉ ଖାଲି ଝାଲ୍ ଦଉଛେ, ଝାଲେ ଝାଲେ ସବୁ ପୁରା ପେନ୍ ପଲେଇ ଯାଉଛି, ଯାହା ପେନ୍ ପିଇବ ପୁରା ଝାଲ୍ ହେଇକିରି ପଲେଇ ଯାଉଛେ। ଆଉ ଗୋଡ଼ ହାତ ପୁରା ଦୁର୍ବଳ ଲାଗୁଛେ। ଆଉ ଏଇଥର ତ ଆମେ ଆକ୍ସିଡେଣ୍ଟ ହେବାର୍ ଲାଗି ଯାହା ହଉଛୁ, ଦୁଃଖ ପାଉଛୁ, ହଇରାଣ ହଉଛୁ ଯେ ନାଇଁ କହୁନ। ଆଉ ଆଗ୍କେ ଫେର୍ ଉଆଁସ ଅଛି, ସାବିତ୍ରୀ ଉଆଁସ, ସାବିତ୍ରୀ ବ୍ରତ, ତ ସେଟା ଫେର୍ ଗୋଟେ ଚିନ୍ତାଟେ ଲାଗଲାନ। ଆଉ ଉପାସ ରହିପାରମି କି ନାଇଁ ପାରେ ବାଗିର୍ ଲାଗଲାନ। ତ ଦେଖ୍ମା, ଚେଷ୍ଟା କର୍ମା। ଆର୍ ଦେଖୁନ୍, ତେଲ୍ ଗରମ ହେଇଯାଇଥିଲାନ, ତ ଏଇଟା ସ୍ୱାତି ଛାନୁଥିଲା, ଟିକେ ନାଇଁ ପାରୁଥାଇ, ତ ମୁଇଁ ଫେର୍ ସେଟାକେ ଛାନି ନେଲିନ। ଆର୍ ମୋର୍ ହାତର୍ ଘାଟା ବି ଦେଖୁନ୍ କେନ୍ତା ଚିହ୍ନା ରହିଯାଇଛେ। ଆଉ ଏଇଟା ଚିହ୍ନା ରହେବା ବି ଆଉ ରହେଲେ ରହୁ, ଆଉ ଏଇ ଲୋକଟା କାଣା ଜାଣା ହେଲେ ବି କାଣା ହଉଛେ। ତ।
ଆଙ୍ଗ୍ଠି ଫେର୍ ବି ଟିକେ ନୁହେଁ ପାରେ। ଆଉ ଚିନି ଆଙ୍ଗ୍ଠିଟା ବିଲକୁଲ ବି ଏନ୍ତା ଭାଙ୍ଗୁଛେ, ବାକି ଖାଇ ନାଇଁ ହେବାର୍, ମୁଠା କରି ନାଇଁ ହେବାର୍। ତ ସେଟା ଟିକେ ଟାଇମ୍ ଲାଗ୍ବା। ଆଉ ତାର୍ ବାପାଟା ବି ଟାଇମ୍ ପୁରଲାନ, ଆଉ ସେ ଯିବେ ଟିକେ ବି ତାକର୍ ଗୋଡ଼ ଚେକଅପ୍ କରି ଦେଢ଼ ମାସ ପରେ ଆସ୍ବାର୍ ଲାଗି କହିଥିଲେ ଡାକ୍ତର। ତ ବୁର୍ଲା ଯିବାର୍କେ ପଡ଼ବା, ଦିନେ ଯିବେ। ଆଉ ଏଇ ଖରା ଯେନ୍ କରୁଛେ ତ ନାଇଁ କହୁନ, ଏନ୍ତା ଖରାଥି କାହିଁ ଯିବାର୍ କି କିଛି କରବାର୍କେ ମନ୍ ନାଇଁ ଲାଗ୍ବା। ତ ଭିଡ଼ିଓ ତ ନାଇଁ କଲେ ନାଇଁ ଚଲେ। ଆଉ ଏଥର ଦେମି ବୋଲିକିରି ଭାବୁଛେ କଣ୍ଟିନ୍ୟୁ ଭିଡ଼ିଓ ଗୁଟେ ଗୁଟେ, ବାକି କେନ୍ତା କେନ୍ତା ହଉଛେ ଯେ କିଏ ଜାନେ। ଆଉ ଆମର୍ ବାବୁ ଘରେ ଅଛେ, ଛୁଟି ଯେତେ ଦିନ ଥିବା ତ ଭିଡ଼ିଓ ଯିବାରଟା ମହା ମୁସ୍କିଲ୍ ଏ। ଆଉ ସେ ତ ଫୋନ୍ଟା ସବୁବେଲେ ଧରିଥିବା ବେଲେ ହେଥିର୍ଲାଗି ଟିକେ ବି ନାଇଁ କରି ହେବାର୍। ଆଉ ତାହାକେ ବି ଫୋନ୍ ମାଗବାର୍କେ ପଡ଼୍ସି, ଆରୁ ଘାଏ ଘାଏ ନାଇଁ ଦିଏଁ ବଲସି ବି। ଆର୍ ଦେଖୁନ୍, ଇଟା ଆମ୍ ଅଛେ ଗୁଟେ ଗଛେ। ତ ସ୍ୱାତି ଆଉ ତାର୍ ବାପା ଏଟା ଯାଇଛନ୍ ଆମ୍ ତୁଲି। ଆଉ ଏଇଟା ଖୁଟେନ୍ ଥି, ଆମ୍ ଖୁଟେନ୍ ଥି ଆମ୍କେ ଏଇଟା ତୋଳବାର୍ ଲାଗି ଚେଷ୍ଟା କରୁଛନ୍। ବାକି ଆମ୍ ଖୁଟେନ୍ଟା ବହୁତ ପୁରୁଣା ହେଇଗଲାନ, ଆରେ ବର୍ଷ ବନାଲାଟା ଟିକେ ଚିରି ଚୁରା ହେଇଯାଇଛେ।
ଗାଲି ଖାଇସାରିଲ ମୁଇଁ
ତ ଇ ଗଛର ଆମ୍ ବହୁତ ଭଲ୍ ଲାଗ୍ସି, ବେଲ୍ର ବାସ୍ନା ଆଏସି ଆଉ ବେଲ୍ ବାଗିର୍ ଲାଗ୍ସି।
ମୁଁ କେ ଜାଣିଥିଲା ତମେ କାହିଁ ଆଇଛ, କେନକେ ତୁଲି ଆଇଛ ଯେ।
ତ ଛୁଆମାନେ ଖାଇବେ ବୋଲିକିରି ଏଇଟା ଖୁଣ୍ଟି ନେଲେନ ଗୁଡ଼ାଦୁ, ଏଇଟା ପଚେଇ ନେଲେ ଖାଇବେ। ଆଉ ଖାଏସନ୍ ଆମର୍ ଛୁଆମାନେ ଆମ୍।
ଗ୍ୟାଲୁ ସବୁ
ଦେଖୁନ୍, ଏଇଟା ଚିରି ଗଲାନ ପୁରା, ଆଉ ଗୋଟେ ବନାବ ନୂଆଟା ବୋଲିକିରି ବୋଲଛେ। ଆଉ ଶ୍ରୁତି ମାନଙ୍କୁ ଖୋଜି ଖୋଜି ଆଇଛେ ଆଉ ରାଗ ହଉଛେ। ତ ସେଟା ଏଇଠି ଭଏସ୍ ଶୁଭିଥିବା, ଆପଣମାନେ ଶୁନି ପାରୁଥିବେ କି ନା ଶୁନି ପାରୁଥିବେ। ମୁଇଁ ବାକି ଫେର୍ ମଝି ଭଏସ୍ ଓଭର୍ ଦେଇ ନଉଛେଁ। ଆଉ ଆଗ୍କେ ଆଗ୍କେ ଦେଖୁନ୍, ଆଉ ଯାହା ବି କହିଛେ ଦିନ ଯାକି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଏଇଟା ହଉଛି ଆମର୍ ବାରିଆଡ଼େ, ଆପଣମାନେ ବହୁତ ଥର ଦେଖିଥିବେ। ଆଉ ଇନୁ ଅଛେ ଏନ୍ତା ଚାରି ପାଞ୍ଚଟା ଆମ୍ ଗଛ୍, ବାକି କାମ୍ ଚଲୁ। ହେତେ ଗୁଟେ ଗଛ ତ ବିଲକୁଲ ମିଠା ନାଇଁ ଲାଗେ ଆମ୍। ଆଉ ଦେଖୁନ୍, ଇଟା ମୂଲା ଶାଗ୍ ବନେଇ ନେଲେନ ତାର୍ ବାପା। ତ ଏନ୍ତା ଟାଇମ୍କେ ଆମେ ମୂଲା ଶାଗ୍ ହେଇଯାଇଥିସିନ ଅଲଗା ଥର, ବାକି ଏଥର ଗୁଡ଼େ ପଡ଼ବାର୍ ଲାଗି ବୋଲିକରି ଟିକେ ତାକର୍ ନା ପାରଲେ। ଆଉ କେନ୍ସି ଜିନିଷ୍ ନା କରିପାରବାର୍, ବାକି ଫେର୍ ବି ଗୋଡ଼୍ ଏନ୍ତା ହେଇକରି ବି ଏତ୍କି କରବାର୍ଟା ବହୁତ ବଡ଼୍ କଥା ଏ। ଅଲଗା ଲୋକ୍, ଅଲଗା କିଏ ଯଦି ହେଇଥିତା ତାକର୍ ଜାଗାନୁ ବୋଇଲେ କିନି ଖଟୁ ନା ଉଠତା। ଆଉ ପୁରା 20 କି 22 ଦିନ ନା ହେଇତେନ, ଆଉ ମତେ ହସ୍ପିଟାଲ୍କେ ନେଲେ, ତାପରେ ଶୋଭିତ୍କେ ହସ୍ପିଟାଲ୍କେ ନେଲେ ଗାଡ଼ି ଚଲେଇ କରି। ଆଉ ଦେଖୁନ୍, ଏଟା ସ୍ୱାତି ଯାଉଛେ ଆମ୍ ଧରିକରି ଘରକେ, ଉଚେଇ ନା ପାରବାର୍ ତରସରେ ତରସରେ। ଆଉ ଏଇଟା ଫେର୍ ଦେଖମା, ଶ୍ରୁତି ରାନ୍ଧୁଛେ ବୁନ୍ଦି ତୁନ୍। ଆଉ ବୁନ୍ଦି ତୁନ୍ ଥି ଇତି କାଣା ଦେଇଛେ ଯେ ମୁଇଁ ତ ନାଇଁ ଜାନି। ଆଉ ଖାଲି ସୁଟିଂ ସେମାନେ କରିଥିଲେ, ବାକି ମୁଇଁ ବି ନାଇଁ କରି। ଅଦା ରସୁଣ ଆଗ ଦେଇଛେ, ତାରପରେ ଉଇଲ୍ ଦଉଛେ। କେନ୍ତା କେନ୍ତା ତୁନ୍ ରାନ୍ଧୁଛେ ଯେ କିଏ ଜାନିଛି, ବାକି ଭଲ୍ ଲାଗୁଥିଲା। ବୁନ୍ଦି ଯେନ୍ ଦହି ବୁନ୍ଦି କରବାକେ ଆନିଥିଲେ, ସେଟାକେ ଗୋଟେ ତୁନ୍ ବନେଇକିରି ରାନ୍ଧିଥିଲା। ଆଉ ଏନ୍ତା କରି କରି ଦେଖିବେ ଥରେ ଆପଣମାନେ, ଭଲ୍ ଲାଗୁଥିଲା। ଆମେ ତ ଖାଏଲୁ। ତ ଏଇଟା ଅଦା ରସୁଣ ଆଗ ତେଲ୍ ଦେଇନେଲା, ଅଦା ରସୁଣ ଦେଇନେଲା, ଆଉ ଉଇଲ୍କି ଦେଇନେଇଛେ। ଆଉ ତାରପରେ କାଣା କାଣା କରୁଛେ ଯେ ଜୁଡ଼ି ରହିଥାଉନ୍ ଭିଡ଼ିଓରେ, କଣ୍ଟିନ୍ୟୁ ଦେଖୁଥାଉନ୍ ଆପଣମାନେ। ହଳଦୀ ଟିକେ ଦେଇନେଲାନ। ଆଉ ଏଇଟା ହଉଛି କଲର୍ ମିର୍ଚା ଗୁଣ୍ଡ, କାଶ୍ମୀର କଲର୍ ମିର୍ଚା ଗୁଣ୍ଡ। ଆଉ ତାରପରେ ଫେର୍ କାଣା କାଣା ଦଉଛେ ମୁଇଁ ବି ନା ଦେଖି, ମୁଇଁ ବି କହିତେଲ୍ ଯାଉଛେ, ଆପଣମାନେ ଶୁନତେଲ୍ ଯାଉନ୍, ଦେଖତେଲ୍ ଯାଉନ୍। ଆଉ ଏନ୍ତା ଭିଡ଼ିଓ ମାନେ ଦଉଛନ୍ ବୋଲିକିରି ନା ଭାବବେ ଆଉ ଦେଖବେ। ତ ଭିଡ଼ିଓ ତ ଏନ୍ତା ହିଁ ହେବା, ଆଉ ସବୁଦିନ ସବୁ ସମାନ ନା ହୁଏ। ତାପରେ ରାଗ ଗୁଣ୍ଡ ଟିକେ ବି ଦେଇନେଲାନ, ରାଗ ମିର୍ଚା। ତ ବୁନ୍ଦିକେ ଆଗରୁ ବୁତରେଇକରି ଧୋଇକରି ରଖିଛେ, ଦେଖିଥିବେ ଆପଣମାନେ, ଏଥିରେ ଆଗରୁ ଦେଖେଇଥିଲି। ଆଉ ଏଇଟା ହଉଛି ଗରମ ମସଲା ଗୁଣ୍ଡ। ତ ମସଲା ଗୁଣ୍ଡ ଏନ୍ତାଟା ମାନେ ଯେତେ ଡକ୍ଟର ମନା କରୁଛନ୍ ଖାଇବାର୍ ଲାଗି, ଆମେମାନେ ସେତେ ୟୁଜ୍ କରୁଛୁ ସୁବିଧାର୍ ଲାଗି ବୋଲିକରି, ଆଉ ସେତେ ଖାଉଛୁଁ। ହେଥିର୍ଲାଗି ବେମାର୍ ଛାଡ଼ବାର୍ ନି। ଆଉ କାଁ କର୍ମା, ଆଉ ଯେନ୍ ଯୁଗେ ଯେନ୍ଟା ଚଲ୍ଲା, ବେମାର୍ ପଛେ ହଉ, ଆଉ ଏସବୁ ଜିନିଷ୍ ଖାଉଁ ବୋଲୁଛୁଁ ଆମେ, ଆଉ ଖାଉଛୁଁ, ଆଉ ଡକ୍ଟର ନିକେ ଯାଉଛୁଁ। ତ ଦେଖୁନ୍, ଆଉ ମୁହଁର ଟେଷ୍ଟ ଲାଗି ଏସବୁ ୟୁଜ୍ କରବାକେ ପଡୁଛେ। ପାଏନ୍ ଦେଇନେଲା, ପାଏନ୍ ଫୁଟିଗଲା କି ଇହାଦେ ବୁନ୍ଦି ଦେଇନେବା ବାଗିର୍ ଲାଗୁଛେ। ତ ଧନିଆ ପତର୍ ବେଶୀ ନାଇଁ, ଆଉ ଆଣିଥିଲେ ଧନିଆ ପତର୍, ବାକି ପାଚି ଯାଇଥିଲା ଧନିଆ ପତର୍ଟା। ଏବେ ଖରା ମାସେ ହେନ୍ତା ହେସି। ଆଉ ଯେନ୍ ଦିନଟା ସେଦିନ ଦିନେ ଦୁଇ ଦିନ ରହେବା, ଆଉ ଯେତେ ଫ୍ରିଜ୍ ରଖିଲେ ବି ଧନିଆ ପତର୍ ବିଲକୁଲ ରହେବା ନି। ତ ଏଇଟା ଥିଲା କଥା। ଆଉ ଦେଖୁନ୍, ବୁନ୍ଦିକେ ଦେଇନେଲାନ, ଆଉ ଏଟାକେ ଶୁଖା ହେବାର୍ ତକ୍ ଟିକେ ଘାଣ୍ଟି ଘୁଣ୍ଟା ନେବା। ତ ମୁଇଁ ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲିକିରି ବେଶୀ ନା ଖାଇଥେଇ, ଆଉ ଟିକେ ଖାଇଥିଲି। ଆଉ ଇହାଦେ ଭିଡ଼ିଓଟି ନିନିମାନଙ୍କର୍ ଲାଗି ବୋଲିକିରି ଦେଖୁଥିବେ ଆପଣମାନେ, ଡେଲି ଗୁଟେ ଗୁଟେ ଆମର୍ ଘରେ ରେସିପି ବନା ଚାଲିଛେ ଆର୍ ଆମକୁ ଖାଇବାର୍କେ ବି ମିଲୁଛେ।
ମେଥି ପତ୍ର ପକାବ।
ତ ସେ ଯାହା ବି ହଉ, ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଖାଇବାର୍କେ ମିଲୁଛେ।
ନେଇ ନା, ସବୁ ଖାଲି ଦେ ଦେ ବୋଲୁଛି।
ଆଉ ଏଇଟା କିଏ ଭିଡ଼ିଓ କରିଛେ ଯେ କିଏ ଜାନିଛେ, ସାଇଡ଼୍ ଆଡ଼କେ ଟିକେ କଟି ଯାଉଛେ, କେନ୍ତା ହେଇଯାଉଛେ।
ନାଇଁ ବ ମେଥି ଦେ।
ତ ଏଥିର୍ ଲାଗି ମୁଇଁ ସରି କହୁଛେ ଆପଣମାନଙ୍କୁ।
ଆଗରୁ ଦେଇଥିଲେ ସିନା, ଇହାଦେ ଉପରେ
ଆଉ ହେଇଗଲା ଆମର୍ ବୁନ୍ଦି ତୁନ୍ ରେଡ଼ି। ଆଉ କରବେ ଆପଣମାନେ, ବହୁତ ସହଜ। ତ ଭଲ୍ ଲାଗୁଥିଲା, ନୂଆ ତୁନ୍ଟେ ମୁଇଁ କେଭେ ନା ଖାଇଥି।
ରସୁଣ ପତର ନା ଥାଏ।
ତାର୍ ଉପରେ ପକେଇ ଦେଇଛେ ମେଥି ପତର୍। ଆଉ ମେଥି ପତର୍ଟା ଆମର୍ ଘରେ ସବୁବେଲେ ଥିସି, ମୁଇଁ ସବୁଥି ୟୁଜ୍ କର୍ସି। ଆଉ ମେଥି ପତର୍ ସବୁଥି ଦେବ ବେଲେ ଟିକେ ତାର୍ ବାସ୍ନା ଟେଷ୍ଟ ଟିକେ ଦୁସ୍ରା ଲାଗ୍ସି। ଆଉ ଭୁଜିଥି ରନ୍ଧାବଢ଼ା କର୍ସନ୍, ସେ ହିସାବର ତୁନ୍ ମାନେ ଯେନ୍ତା ଲାଗ୍ସି, ହେ ଟାଇପ୍ର ଲାଗ୍ସି। ତ ଦେଖୁନ୍, ଆଉ ଦହି ଘରେ ବନାଲାଟା ନାଇଁ ସରିଯାଇଥିଲା, ତ ଏଇଟା ଗୋଡ଼ଭଗାନୁ ଆଣିଥିଲେ ତାର୍ ବାପା ଦହି।
ତୁଇ ଝ ନା।
ଆଉ ସ୍ୱାତି ଫେର୍ ବନଉଛେ ଦହି। ଆଉ ଏଇଟା ହଉଛେ ରାହେର୍ ଦାଏଲ୍। ଆଉ ତାର୍ପରେ ଦହି କର୍ବା, ଦହି ଦେଇକରି କାଣା କାଣା କର୍ବା। ଆଲୁ ମିଲମିକର ତୁନ୍ ମୁଇଁ ରାନ୍ଧି ସାରିଲିନ। ଆଉ ରନ୍ଧା ହେଇଛେ ମାଖନ୍ ଶାଗ୍। ମାଖନ୍ ଶାଗ୍ ଶୋଭିତ୍ ଆଉ ତାର୍ ବାପା ଛିଅନ୍ ନେଇକି ଖାନି। ତାର୍ ବାପା ତ ଯେନ୍ ଇ ଚାମଚ ଥି ମାଖନ୍ ଶାଗ୍ ଘାଣ୍ଟିଥିବ, ହେ ଚାମଚ ଥି ଯଦି ତାକୁ ବାଡ଼ି ବୁଢ଼ା କରି ଦେଇନେଲେ ବି ସେ ଅସ୍କଟାସନ୍ ଆଉ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍, ଦହି ବନଉଛେ ସ୍ୱାତି। ଆଉ ଏମାନେ ପଢ଼ସନ୍ ପଢ଼ସନ୍ ଆଉ ଯେତେବେଲେ ବୋର୍ ହେସନ୍, ଆସିକରି ସବୁ ରନ୍ଧା ଘରେ ଇ ସବୁ ଜିନିଷ୍ କରସନ୍। ଆଉ ପଢ଼ା ସାଙ୍ଗେ ସାଙ୍ଗେ କିନି ସବୁ ଜିନିଷ୍ ଶିଖିଥିବାର୍ କଥା। ଆଉ ମୁଇଁ ଶିଖାସି ବି, ଆଉ ବହୁତ ଛୋଟ୍ ଦିନୁ ବି ଶିଖିଲେନ।
ମାଠିଆରେ ପାଏନ୍ ଛିନଲ ନା।
ଆଉ ସୁତି ଟିକେ ନୁହେଁ ଶିଖେ, ବାକି ରୁଟି ଗୋଲ ଗୋଲ ବେଲସି। ଆଉ ସ୍ୱାତିଟା ସବୁ ଜିନିଷ୍ ଜାଣିଲାନ ତୁନ୍ ତୁନା ରାନ୍ଧି। ଆଉ ଏଇଟା ଦେଖୁନ୍, ଦନା ମୁଇଁ ଟିପି କରି ରଖିଛେଁ।
ଏବେ ଏଇଟା କାଁ କଲନ?
ଆଉ ଦନା ଥି ଖାଇବାର୍ ଲାଗି ଛୁଆମାନେ ବହୁତ ମନ୍ କରସନ୍, ହେଥିର୍ଲାଗି ଦନାକେ ମୁଇଁ ରଖିଛେଁ ଆଉ ଖାଏସନ୍ ବୋଲିକରି।
ଏଇଟା ସବୁ କପଡ଼ା ଲତା ଢାପି କରି କରସନ୍ ଲୋକ୍।
ତ ଡେଲି ଗୁଟେ ଗୁଟେ ନେଇକରି ଖାଉଛନ୍। ଆଉ ଦେଖୁନ୍, ଇଟା ଫେର୍ ଖାନା ପିନା ସବୁ ସରିଗଲା, ବେଲ୍ହ ବେଲ ଟାଇମ୍ ହେଇଗଲାନ।
ଅନ୍ଧାର ଦିଶୁଛି, ଲାଇଟ୍ ଟିକେ ଜାଳିଦେମି।
ବେଲ ବେଲି ଫେରି ଆଜିକା କଷ୍ଟାର୍ଡ଼ ବନାବାର୍ ଲାଗି କଷ୍ଟାର୍ଡ଼ ପାଉଡ଼ର ଅଛି ଆଉ ଗୁରସ୍ ବି ଘିନୁଛୁଁ, ତ ହେଥିର୍ଲାଗି ଫେର୍ ଇଟା କରୁଛନ୍। ଆଉ ଇଟା ଗୁରସ୍କେ ଫୁଟେଇ କରି କାଲିର ଭିଡ଼ିଓରେ ତ ଦେଖିଥିବେ ଆପଣମାନେ।
ଦେଖ।
ଆଉ ଏଇଟା ବରଫ ଦେଇ ନେଇଛେ। ତ ଦେଖୁନ୍, ଆଉ ଇହାଦେ ଟିକେ କଥାବାର୍ତ୍ତା ମଝି ଆମର୍ ଟିକେ
ନଡ଼ିଆ ଏତ୍କି ସାରା ଏଇଥି ନାଇଁ ଦେ। ଆଉ ଏଇଠି
ତମକୁ ବାପା
ଦେଖୁନ୍, ଶୁଣୁନ୍।
ପାଏନ୍, ଆଉ ଟିକେ ପାଏନ୍ ଦେବୁ ଏଥି।
ପେନ୍ ନା ଦିଏ, ବରଫ ଦେଇଛେ ତ ପେନ୍ ନା ବାହାରି ବସ୍।
ହେବ, ଥଣ୍ଡା ପାଏନ୍ ଟିକେ ମିଶେଇ ନେନି ଯେ। ଆଉ ଚିନି ଦେଇଛୁ କି ନି?
ଚିନି ଦିଆ ହେଇଛେ।
କେଲ୍ ଭଲ ଲାଗୁଥିଲା।
ଆଜକା ମୁଇଁ ନା ଫୁଟେଇ।
ହଏ, ଆଉ ଟିକେ ହେବ ହେଲେ ହେ ବୋତଲର ଥଣ୍ଡା ପାଏନ୍ ଟିକେ ଆଣି ବୁଝା, ଏଥି ଟିକେ ମିଶେଇ ନେବୁ।
ହଁ ଯେ, କେନ୍ ହେଲା ବୋ ତୁଇ ନା ଫୁଟେଇଛେ? ଇତେ ଦେଇନି।
ହେ ଦେ ବରଫ ଥଣ୍ଡା ପାଣି।
ହଁ, ସେଟା ଦେଇନି। ପାନିଆ ହେଲେ ଭଲ ଲାଗ୍ସି। ଜହ ବଡ଼ ବଡ଼ଟା ବହଲ ହେଇଯାଇଛି ଆଜକା।
ଟା ବହୁତ ବହଲ ହେଇଯାଇଛେ ଆଜକା।
ଚିନି ଦେ ଭଲ କରି। ଆଉ ଟିକେ ଦେବ, କିଛି ନାହିଁ, ଆଉ ଟିକେ ଦେ।
ହେଲା ହେଲା।
ଆଉ ନାଇଁ ଦିଅ। ସେ ମିକ୍ସ କର।
କାଣା ରାନ୍ଧମା ଯେ କି ଜାନେ।
କା ଭାଜି ନ ଗୁଟେ ହେଲାନ ଏତେ ଗରମ କେନ୍ତା
କାଣା ଆଲୁ।
ଆଲୁ ଭାଜ୍ମି ଯାଉଛେଁ, କାଣା ଭାଜ୍ମି।
ଖାଇବା?
ଏ ମାଖନ୍ ଶାଗ୍ କେନ ଖାଇଲ? ଥୁଆ ହେଇଛେ, ମୁଇଁ ତ ଖାଇଛେଁ କେତେ।
ଖାଇ ଇହାଦେ ଖାଇ। ହଁ, ଏଇ ବରଫ ପିଘଲିବା ଅଛି। ବାକି ଯେତେ
ସେ ଡାଲିମ୍ ମଞ୍ଜି ଅଛି ଯେ। ଡାଲିମ୍ ଦେମା ଦେଇନି, କାଁ କରବୁ?
ଡାଲିମ ନା ଗୋ।
ହେଟା ଅଛି, ଆନବୁ ଯା, ଉଚଲେ କରି ଦେଇନି। ସୋ ଯାହା ଘିନି ଆନିଛ, କାଁ କରବାର୍ କି?
ନଡ଼ିଆ ଥାଉ, ତୁଇ ଆଉ ବାପା ତୋରଠୁ ଦେବ।
ହଁ, ନଡ଼ିଆ ନାଇଁ ଦେ, ନଡ଼ିଆ ଦେଲେ ହେସି ଦେବା। ଏବେ ଡାଲିମ୍ ନାଇଁ ଘିନବାର୍ କଥା, ଡାଲିମ୍ ଲାଲ୍ ବାହାରସି, ହେ ଠକିଥିବା ତମକୁ। ହେ ଉପିନ ସେଦିନ ଆମେ ଘିନି ଆଣିଥିଲେ ମୋର୍ ଲାଗି, ମୁଇଁ ଜୁସ୍ ବନାବାର୍ ଲାଗି ଆନିଥିଲି ଯେ ପୁରା ଲାଲ୍ ଜର୍ ଜର୍ ହେଇଥିଲା। ଏଟା ଟିକେ କେନ୍ତା ଫାକା ଦେଇଛେ, ପାଏନ୍ଚିଆ ବି ଲାଗୁଛେ, ମିଠା ବି ନାଇଁ ଲାଗ୍ବାର୍।
ଜୁସର ଗୁଟେ ଅର୍ଡରଟେ କର୍ମା କେଁ?
ଏ କେତେ ମଇଲା ହେଲାନ ଏଇଟା ସବୁ ପୋଛଲେ ଯାକେ।
ଜୁସର ଗୁଟେ ଅର୍ଡର କର୍ମା।
ଇହାଦେ ଠିକ ହେଲା ନା।
ଆଜିକାଲି ଜହ ଯେ ଦେଖ।
ଜହ ପାଏନ୍ ଢାଲିଲା ପରେ ଜହ
ନାଇଁ ନାଇଁ, ଆଉ ଟିକେ ପାଏନ୍ ଦେବୁ ଏଥି।
ଏ ଭାଇ, ବରଫ ଅଛେ ନୁହେଁ ପିଘଲି ସାରେ ମିଶ କେଜି ପାଏନ୍ ଦେମି।
କାଇଁ ପ୍ୟାନ୍ ଦେବୁ? ନା ଦେ ପ୍ୟାନ୍, ହେନ୍ତେ ପ୍ୟାନ୍ ହେଲେ।
ଡାଲିମ୍ ମଞ୍ଜି ବି ମିଶେଇନେ।
ମିଶଉଛେ, ଫାଡୁଛେ ତ। କାଁ କରୁଛୁ?
ପାରଲେ ଆମ ସଢ଼ାକେ ଚିପି ନେଲେ ହେବା, ଆଉ ଟିକେ ଦେଇ ନେଲେ ସେ ଉପରେ ଅଛି କେଁ ଧୁକା କରି ହେବା, ଆନି ହେବ ଯ।
କେନ୍ ଉପରେ ଥିତା? ଏ ତ ପୂଜା ଘରେ ଅଛି, ଖରାପ ହଉଛେ।
ଏ ଆନି ହେଲା ନ ତଲକେ। ହଁ, ଏତେ ଦେଇଥା, ଅଧା କାଲ୍‌କେ ଦେବୁ। ଆଉ ଡାଲିମ୍ ନାଇଁ ନ ଯେ।
ଇବା ଅଛେ ତ, ଆଉ ଗୋଟେ ପୁରା ଅଛେ। ଏଇଟା ତ ଫାଲେ, କାଲିର ଫାଲେ।
ହେଲା। ହେଲା, ଇତାର ନୁ ଆର୍ ପାଏନ୍ ନା କରୁ।
ବାହାରକେ ନାଇଁ ଯେ ମା ଉଜାଲାନ କେ ଭଲସେ ଦିଶେ।
ଏ ହେଲା ବୋ, ହେତେ ଡାଲିମ ଡୁଲମା ଉଚୁଲା।
ଜହ ଡାଲିମ୍ ନା ଜହ।
ଆଉ ଦେଖୁଥିଲେ ତ ଏଇଟା ସବୁ କରୁଥିଲୁ। ଆଉ ଆମେ ତିନି ମା ଝିଟା ମିଶିକରି ଏଇଟା କଥାବାର୍ତ୍ତା ଆମର୍ ଶୁଣିଲେ।
ଆମର ଚାମଚ
ତ ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛେ, ଆଉ ଲମ୍ବା ବେଲେ ହେନ୍ତି 14-15 ମିନିଟ୍ ରହିଛେ। ଆଉ ଦେଖିବେ ଆପଣମାନେ, ଆଉ ଛୁଆମାନେ କେନ୍ତା କେନ୍ତା କରୁଛନ୍। ଆଉ ତାକର୍ ଲାଗି ବୋଲିକି ଡେଲି ଖାନା ମିଲୁଛେ, ଯାହା ବି ହଉ। ତ କଷ୍ଟାର୍ଡ଼ ବହୁତ ଭଲ୍ ଲାଗୁଛେ, 2 ଦିନ ହେଲାନ ଖାଉଛୁ। ଆଉ ଆମର୍ ଶୋଭିତ ତ ପୁରା ଏଥି ଖୁରେ ଦିନ ହେଲା ଖାଇମି ବୋଲିକିରି ବୋଲୁଛେ। ତ ଆପଣମାନେ ବି ବନେଇକରି ଖାଉନ୍, ଖରା ମାସେ ବହୁତ ଭଲ୍ ଏ ଆରୁ ହେଲ୍ଦି ଏ। ତ ମୁଇଁ ଇହାଦେ ଯାଏସି ଆଲୁ ଟିକେ କାଟ୍ମି। ଆଜ୍ ତୁନ୍ ଶାଗ୍ ନାଇନ କିଛି, ଆଉ ବେଲ ବେଲ ଲାଗି ପଖାଲ୍ ତ ଆଗରୁ କରାହେଇଛେ, ଆଉ ଆଲୁ ଟିକେ ଖାଲି ଭାଜ୍ମି। ଆଉ ଦେଖୁନ୍ କଷ୍ଟାର୍ଡ଼, ଆଉ ଆପଣମାନେ ବି ଆସୁନ୍, ଖାଏମା ଆମର୍ ଘରେ ସଭେ ମିଶିକରି।
ଆଜକା ମୁଇଁ ଚିନି ଚୁନା ନା।
ତ ଆମେ ବାହାରେ ଖାଇଥିଲି, କେବେ ଘରେ ବନେଇଥିନି। ଛୁଆକର୍ ଧର୍ମୁ ଖାଇବାର୍କେ ମିଲୁଛେ। ଆଉ ବହୁତ ଭଲ୍ ବି ଲାଗୁଛେ। ଆଉ ମତେ ଏଇଟା ଖାଇନିଅ ବୋଇଲେ ଆଉ ଦେଇଥିଲେ। ଆଉ ସ୍ୱାତି ତାରଟା ଏଇଟା ହାତେ ଧରିକରି ଏଇଟା ଦେଖଉଛେ, ଗୋଟେ ହାତେ ଧରିକରି ଭିଡ଼ିଓ କରୁଛେ। ଆଉ ତ ଏବେ ତାର ବାପା ଖାଉଛନ୍ ଆରୁ ଆଉ ଆମେ ଚାହା ଚୁଇ ନା ବନାବାର୍ ଏଇଟା ଖାଇ ଖୁଆ ନଉଛୁ ଆଉ କାମ ଚାଲି ଯାଉଛେ। ତ ଆଲୁ ନୁନ୍ ପାନି ଭାଜିଲେ ବହୁତ ଭଲ୍ ଲାଗ୍ସି ଆଉ ପଖାଲ୍ ଥି।
ତମରଟା ଗ ମାଛି ବସବା ଖାଇନିଅ କାଟବ।
ତ ଆଜ୍ ଭାଜ୍ମି ବହୁତ ଦିନ ସ୍ୱାତି ସୁତି ଆଲୁକେ ଟିକେ ମନା କରନ୍, ବାକି ତୁନ୍ ଶାଗ୍ ନାଇନ କିଛି ବେଲେ ଆଜକା ଆଲୁର ଭଜା କର୍ମା, ନୁନ୍ ପାନି ଆଲୁ ଭଜା। ଆଉ ଦେଖୁନ୍, ମୁଇଁ ଆମସଢ଼ା ଉଚଲାବାର୍ ଥି ଲାଗି ପଡ଼ଲିନ। ଆଉ ଆମସଢ଼ା ଆମ୍ ଅଛେ ବେଲେ କିନି ତାକେ କହିନା ଦିନେ କହିଛେଁ ଆଉ ଦେଇଛେଁ ଥାଲିଥୁ, ଆଉ ବାକି ଫେର୍ ତାର୍ ଉପରେ ଫେର୍ ଦେବାର୍କେ ପଡ଼୍ସି। ତ ସେଟା ଏଇଟା ଯେତ୍କି ହେବା ଦେଇନିମି, ଆଉ ନାଇଁ ପାରେ। ଆଉ ଉପର୍ ତଲ୍ ହେଇକିରି ଚଢ଼ା ଉତରା କର୍ବାର୍ଟା ଗୁଟେ ବି ମହା ମୁସ୍କିଲ୍ ଏ। ମୋର୍ ଗୋଡ଼େ ନୁହେଁ ପାରେ କିନି ଭଲ୍ କରି ବେଲେ ହେଥିର୍ ଲାଗି ଘାଏ ଘାଏ କତରା ଲାଗ୍ସି। ଫେର୍ ଛୁଆମାନେ ଖାଇବେ ବୋଲିକିରି ମରି ତରିକରି ଫେର୍ ଘାଏ ଘାଏ କରୁଛେଁ। ଦେଖୁନ୍, ଆଉ ଆପଣମାନେ ବନାସନ୍ କିନି ଯେ ଆମସଢ଼ା କହେବେ। ଆଉ ଏଥି ରେସିପି ପୁରା ମୂଲରୁ ଲାଷ୍ଟ ତକ୍ ଦିନେ ଦେମି ବୋଲିଥିଲି, ଆଉ ଫେର୍ ବି ନା ପାରିଲି ଦେଇ।
ସେଦିନ କହୁଥିଲା ବୋତଲ କାହିଁକି
ତ ଦେଖୁନ୍, ଆମ୍କେ ଆମ୍ ସଢ଼ା ବେଲେ ଆମ୍ ଯେନ୍ ସଢ଼ି ସୁଢ଼ା ଯାଇଥିସି ସେଟାକେ କହେସନ୍ ଆମ୍ ସଢ଼ା।
ସରିଗଲା।
ଆଉ ଆଗୁଡ଼ା ଦୁଇଟା ଥିଲା, ତ ସ୍ୱାତିକେ ଆନ୍ ଦେଲି, ଏଇଟା ବନଉଛେଁ।
ବଢ଼ିଆ ବଢ଼ିଆ ଅଛି। ଦେଖାବ।
ଆଉ ଦେଖ୍ମା, ଆଜିର ଭିଡ଼ିଓଟା ଇନୁ ରଖ୍ମା।
ଦିଅ।
ଦେଖା ହେମା ଫେର୍ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।
ସେ ଆମେ ସେ ଯେନ୍ ଆଚାର କରବା ଲାଗି ହେରା ନା।
ହେତ୍କି ବେଲ୍ ତକ୍ ଆପଣମାନଙ୍କର୍ ସାଙ୍ଗେ ବୋଲଛେ, ଆପଣମାନଙ୍କୁ ବାଏ କହୁଛେଁ।
ନିଅ କର। ଚପ୍ କରିନି।
ତ ଏତ୍କି ରହୁଛେଁ ଆଉ।